ଜୟ ଜଗନ୍ନାଥ। ଆଜି ଜାଣିବା ଇନ୍ସୁଲେଟର କ'ଣ। ଆମେ ଜାଣିଥିଲେ ବା ପଢ଼ିଥିଲେ ଟ୍ରାନ୍ସମିସନ୍ ଆଉ ଡିଷ୍ଟ୍ରିବ୍ୟୁସନ୍, ଆଉ କିଛି ଏଭଳି ଇନଷ୍ଟ୍ରୁମେଣ୍ଟ ଅଛି, ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ଅଛି, ଯେଉଁଥିରେ ଇନ୍ସୁଲେଟର ଲାଗେ। ସେ ଟ୍ରାନ୍ସମିସନରେ ବି ଲାଗେ ଆଉ ଡିଷ୍ଟ୍ରିବ୍ୟୁସନ୍ ବି ଲାଗେ, ଆଉ ମଟର ହଉ, ଟ୍ରାନ୍ସଫର୍ମର ହଉ, ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ଯାହା ବି ଅଛି, ତା ଦେହରେ ବି ଇନ୍ସୁଲେଟର ଲାଗେ। ତ ସେଇ ଇନ୍ସୁଲେଟର କ'ଣ, କେଉଁ ମେଟେରିଆଲରେ ତିଆରି, କେତେ ପ୍ରକାରର ଆଉ କେଉଁ କେଉଁ ଜାଗାରେ ଲାଗେ, ଆଜି ଜାଣିବା। ଚାଲନ୍ତୁ ଜାଣିବା ଇନ୍ସୁଲେଟର କ'ଣ। ଇନ୍ସୁଲେଟର ହେଉଛି ଗୋଟେ ଏଭଳି ମେଟେରିଆଲ ବା ସବଷ୍ଟାନ୍ସ ଯାହାର ରେଜିଷ୍ଟିଭ୍ ପାୱାର ବା ରେଜିଷ୍ଟାନ୍ସ ବହୁତ ଅଧିକ, ଆଉ ସେ ହିଟ୍ ଆଉ କରେଣ୍ଟ ଆଉ କୋଲ୍ଡ ଏଇ ତିନିଟା ଜିନିଷ ନିଜ ଭିତରକୁ ଟାଣେ ନାହିଁ ବା ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ପଠାଏ ନାହିଁ, ତାକୁ ଆମେ ଇନ୍ସୁଲେଟର କହିବା। ତାମାନେ ଇନ୍ସୁଲେଟର କାହାକୁ କୁହାଯାଏ? ଯେଉଁ ମେଟେରିଆଲର ରେଜିଷ୍ଟିଭ୍ ପାୱାର ଅଧିକ ଏବଂ ଇଲେକ୍ଟ୍ରିକ୍ କରେଣ୍ଟ, ହିଟ୍ ଆଉ କୋଲ୍ଡ ଏଇ ତିନୋଟି ଜିନିଷକୁ ନିଜ ଭିତରକୁ ଟାଣେ ନାହିଁ କିମ୍ବା ଗୋଟିଏ ସାଇଡ଼ରୁ ଅନ୍ୟ ସାଇଡ଼କୁ ପଠାଏ ନାହିଁ, ତାକୁ ଆମେ ଇନ୍ସୁଲେଟର କହିବା। ସେ କରେଣ୍ଟରେ ଲଗାଇଲେ ବି କରେଣ୍ଟକୁ ଗୋଟେ ସାଇଡ଼ରୁ ଅନ୍ୟ ସାଇଡ଼କୁ ପଠାଏ ନାହିଁ। ଯଦି ଆମେ କୌଣସି ମେଟେରିଆଲକୁ ହିଟ୍ରେ ବା କୌଣସି ହିଟ୍ ଜାଗାରେ ଲଗେଇଲେ ତାକୁ ହିଟ୍ଟା ବାହାରକୁ ନ ବାହାରିବା ପାଇଁ, ତ ସିଏ ବି ସେଇ ହିଟ୍ ବା ମାନେ ତାର କାମ କରେ କି ହିଟ୍କୁ ସେ ବାହାରକୁ ବାହାର କରାଇ ଦିଏନି, କିମ୍ବା କୋଲ୍ଡ ଜାଗାରେ ଲଗାଇଲେ ଫୋମ୍ ହଉ କି ଯାହା ବି ହଉ, ସେ ଥଣ୍ଡାକୁ ବାହାରକୁ ବାହାରିବା ପାଇଁ ଦିଏ ନାହିଁ। ତ ସେ ସବୁ ଜିନିଷକୁ ଆମେ ଇନ୍ସୁଲେଟର କହିଥାନ୍ତି। ତ ପର୍ଟିକୁଲାରି ଇନ୍ସୁଲେଟର ଇଲେକ୍ଟ୍ରିକ୍ କ୍ଷେତ୍ରରେ କୁହାଯାଏ, ବାକି ସବୁ କ୍ଷେତ୍ରରେ ଇନ୍ସୁଲେସନ୍ ବୋଲି କୁହାଯାଏ, କିନ୍ତୁ ଦୁଇଟା ଯାକ କାମ ହେଉଛି ସେମ୍। ଯେହେତୁ ଏଠି ପ୍ରପର କରେଣ୍ଟରେ ଉପରେ କୁହାଯାଉଛି, ତ ସେଥିଲାଗି ଆମେ ଇନ୍ସୁଲେଟର ବୋଲି କହୁଛନ୍ତି। ଭଲ ଇନ୍ସୁଲେଟର କ'ଣ? ପ୍ରଥମେ ହେଲା ପ୍ଲାଷ୍ଟିକ। ପ୍ଲାଷ୍ଟିକ ଗୋଟେ ଗୁଡ୍ ଇନ୍ସୁଲେଟର। ସେକେଣ୍ଡରେ ହେଉଛି ରବର, ଥାର୍ଡରେ ହେଉଛି ଗ୍ଲାସ୍, ଫୋର୍ଥରେ ହେଉଛି ଉଡ୍, ଫିଫ୍ଥରେ ହେଉଛି ମାଇକା, ସିକ୍ସରେ ପଲିମର, ସେଭେନରେ ପର୍ସୋଲିନ୍ ଆଉ ଏଇଟ୍ ଚିନାମାଟି। ଏଇ ଆଠ ପ୍ରକାର ମେଟେରିଆଲକୁ ଗୁଡ୍ ଇନ୍ସୁଲେଟର ବୋଲି କୁହାଯାଏ। ସେ ପ୍ଲାଷ୍ଟିକ, ଯେଉଁ ଯେଉଁ ଜାଗାରେ ପ୍ଲାଷ୍ଟିକ ଲାଗିବା କଥା ସେ ଜାଗାରେ ପ୍ଲାଷ୍ଟିକ ଲାଗିବ, ଯେଉଁ ଜାଗାରେ ରବର ଲାଗିବା କଥା ସେ ଜାଗାରେ ରବର ଲାଗିବ, ଯେଉଁ ଜାଗାରେ ଉଡ୍ ବା କାଠ ଲାଗିବା କଥା ସେଠି ଲାଗିବ, ଯେଉଁ ଜାଗାରେ ମାଇକା ଲାଗିବା କଥା ସେଠି ମାଇକା ଲାଗିବ। ତ ଗ୍ଲାସ୍ ହଉ, ପର୍ସୁଲିନ୍ ହଉ, ପଲିମର ହଉ, ଇଏ ସବୁ ହେଉଛି ଗୁଡ୍ ଇନ୍ସୁଲେଟର। ଇଲେକ୍ଟ୍ରିକାଲ ପାଇଁ ଆମେ ସାଧାରଣତଃ ତିନିଟାର ମେଟେରିଆଲକୁ ଆମେ ନେଇ ଇନ୍ସୁଲେଟର ବନେଇଥାନ୍ତି, ଆଉ ଚତୁର୍ଥ ମେଟେରିଆଲଟି ଇଲେକ୍ଟ୍ରିକାଲ ପାଇଁ ବ୍ୟବହାର କରାଯାଏ ବା ଲୋ ପାୱାର ପାଇଁ ଆମେ ବ୍ୟବହାର କରନ୍ତି। ତ ଏଇ ଯେଉଁ ଚାରୋଟି ଜିନିଷ ରହିଲା, ତିନିଟା ହାଇ ପାୱାର ପାଇଁ ଆମେ ଲୋ ଟୁ ହାଇ ପାୱାର ପାଇଁ ୟୁଜ୍ କରନ୍ତି, ଆଉ ଗୋଟେ ଓନ୍ଲି ଲୋ ପାୱାର ପାଇଁ ଆମେ ୟୁଜ୍ କରୁ। ଫାଷ୍ଟ କ'ଣ? ପର୍ସୁଲିନ୍ ବା ଚିନମାଟି, ତାପରଟା ଗ୍ଲାସ୍, ତାପରଟା ପଲିମର। ଏଇ ତିନିଟା ଆମେ high power to low power ପର୍ଯ୍ୟନ୍ତ ଆମେ ବ୍ୟବହାର କରନ୍ତି ଇନ୍ସୁଲେଟର ବନେଇବା ପାଇଁ। ଆଉ ରହିଲା କ'ଣ ଚତୁର୍ଥଟି ନା ହେଉଛି ମାଇକା। ମାଇକାଟା ଇଲେକ୍ଟ୍ରିକାଲର ଇନ୍ସୁଲେଟର ପାଇଁ ବ୍ୟବହାର କରନ୍ତି, କିନ୍ତୁ ଲୋ ପାୱାର। ତ ଏଇ ଯେଉଁ ପର୍ସୁଲିନ୍, ମାଇକା, ଗ୍ଲାସ୍ ଆଉ ପଲିମର, ଏଇ ଯେଉଁ ଚାରିଟା ରହିଲା, ଆ ଦେହରେ କେଉଁ କେଉଁ ଇନ୍ସୁଲେଟର ସବୁ ଆମେ ତିଆରି କରନ୍ତି ଆଉ କେଉଁ କେଉଁ ଜାଗାରେ ସବୁ ଲାଗେ? ପ୍ରଥମେ ଜାଣିଲେ ଇନ୍ସୁଲେଟର କ'ଣ, ଦ୍ୱିତୀୟରେ ଜାଣିଲେ ଇନ୍ସୁଲେଟର ମେଟେରିଆଲ, ତୃତୀୟରେ ଜାଣିବା ଇନ୍ସୁଲେଟର କେତେ ପ୍ରକାର। ଏଇ ଯେଉଁ ମେଟେରିଆଲରେ ଇନ୍ସୁଲେଟର ତିଆରି ହେଉଛି, ଇନ୍ସୁଲେଟର କେତେ ପ୍ରକାର? ଆମର ହାଇ ଟୁ ଲୋ ବା ଲୋ ଟୁ ହାଇ ଆମେ ତିନିଟା ମେଟେରିଆଲ ୟୁଜ୍ କରନ୍ତି। ଗୋଟେ ହେଉଛି ପଲିମର, ଗୋଟେ ହେଉଛି ପର୍ସୁଲିନ୍ ଆଉ ଗୋଟେ ଗ୍ଲାସ୍। ଏ ଯେଉଁ ତିନିଟା ମେଟେରିଆଲରେ ଆମେ କ'ଣ କ'ଣ ଇଲେକ୍ଟ୍ରିକାଲ ଡିଷ୍ଟ୍ରିବ୍ୟୁସନ୍ ହଉ କିମ୍ବା ଟ୍ରାନ୍ସମିସନ୍ ହଉ ବା ସୁଇଚ୍ ୟାର୍ଡ଼ ବା ସବଷ୍ଟେସନ୍, ଏଠି ସବୁ କ'ଣ କ'ଣ ଇନ୍ସୁଲେଟର, କେଉଁ ଇନ୍ସୁଲେଟର ସବୁ ବ୍ୟବହାର କରାଯାଏ? ପ୍ରଥମେ ହେଉଛି ପିନ୍ ଟାଇପ୍ ଇନ୍ସୁଲେଟର। ଏଇ ଯେଉଁ ଫଟୋ ଦେଖୁଛନ୍ତି, ଏ ଫଟୋ ହେଉଛି ପିନ୍ ଟାଇପ୍ ଇନ୍ସୁଲେଟର। ଏଟା କ'ଣ ନା ଏଟା 220ରେ ବି ବ୍ୟବହାର କରାଯାଏ, 440 ଭୋଲ୍ଟରେ ବି ବ୍ୟବହାର କରାଯାଏ, 11 କେଭିରେ ବି ବ୍ୟବହାର କରାଯାଏ ଆଉ 33 କେଭି ପର୍ଯ୍ୟନ୍ତ ବ୍ୟବହାର କରାଯାଏ ପିନ୍ ଟାଇପ୍। ଏଟା ଖାଲି ଓନ୍ଲି ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ରେ ହିଁ ବ୍ୟବହାର କରାଯାଏ। ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ ଯେତେବେଳେ ଗୋଟେ ଟ୍ରାନ୍ସଫର୍ମର ପାଖରୁ ବାହାରି ଆଉ ଗୋଟେ ଟ୍ରାନ୍ସଫର୍ମର ପାଖରେ ପହଞ୍ଚେ ବା ସବଷ୍ଟେସନରୁ ବାହାରିକି ଯେତେବେଳେ ସର୍ଟ ଟ୍ରାନ୍ସଫର୍ମର ପାଖରେ, ଲାଷ୍ଟ ଟ୍ରାନ୍ସଫର୍ମର ପାଖରେ ଯେତେବେଳେ ପହଞ୍ଚେ, ତ ଆରମ୍ଭର ଖୁଣ୍ଟ ଆଉ ଶେଷର ଖୁଣ୍ଟ ସେଇ ଦୁଇଟାରେ ଲାଗେନି ପିନ୍ ଟାଇପ୍। ବାକି ଯେତିକି ମଝିରେ ରହିଲା ଖୁଣ୍ଟ ସବୁ, ସେଇ ଖୁଣ୍ଟମାନଙ୍କରେ ସବୁ ଲାଗେ ଏହି ପିନ୍ ଟାଇପ୍। କେଉଁଥିରେ ଲାଗେ ନା 33ରେ ଲାଗେ, 11 କେଭିରେ ଲାଗେ, 220ରେ ବି ଲାଗେ। ଇଏ ହେଉଛି ସେଇ ପିନ୍ ଟାଇପ୍ ଇନ୍ସୁଲେଟର। ଏବେ ଜାଣିବା ସାଇକେଲ ଟାଇପ୍ ଇନ୍ସୁଲେଟର ବା ସାଇକେଲ ଇନ୍ସୁଲେଟର। ଇଏ ସାଇକେଲ ଇନ୍ସୁଲେଟର କ'ଣ ନା ଏଇ ଯେଉଁ ଫଟୋ ଦେଖୁଛନ୍ତି, ଏ ଫଟୋ ହେଉଛି ସାଇକେଲ ଇନ୍ସୁଲେଟର। ଇଏ କେଉଁଠି ଲାଗେ ନା ଇଏ କେବଳ 220ରେ ହିଁ ଲାଗେ, ଆଉ 11ରେ ଲାଗେ, କିନ୍ତୁ 11ରେ କମ୍। ଏ ସାଇକେଲ ଇନ୍ସୁଲେଟର କାମ କ'ଣ ନା, ଯେଉଁ ଜାଗାରେ କେବୁଲ ଟର୍ନ ହେବାର ଅଛି, ସେ 90 ଡିଗ୍ରୀ ହେଉ କିମ୍ବା 60 ଡିଗ୍ରୀ ହେଉ ବା 70 ବା 80 ଡିଗ୍ରୀ ଟର୍ନ ହେବାର ଅଛି, ସେଇ ଜାଗାରେ ହିଁ ସାଇକେଲ ଇନ୍ସୁଲେଟର ଲାଗେ। ଇଏ ବି ସେଇ ପର୍ସୁଲିନରେ ତିଆରି ହେଇଥାଏ, ପଲିମରରେ ତିଆରି ହେଇଥାଏ ଆଉ ଗ୍ଲାସରେ ବି ତିଆରି। କିନ୍ତୁ ଗ୍ଲାସରେ କଷ୍ଟ ଅଧିକ ପଡ଼ିଯାଏ, ସେଥିଲାଗି ୟାକୁ ପଲିମର ବା ପର୍ସୁଲିନରେ ହିଁ ସୀମିତ ରଖିଥାଏ। ତାପରେ କ'ଣ ଜାଣିବା ନା, ତାପରେ ହେଉଛି ଡିସ୍କ ଟାଇପ୍ ଇନ୍ସୁଲେଟର। ଏ ଯେଉଁ ଫଟୋ ଦେଖୁଛନ୍ତି, ଏ ଫଟୋ ହେଉଛି disc type insulator. Disc type insulator କେମିତିଆ ନା, ଇଏ ଯେଉଁ ଦେଖୁଛ, ଇଏ ହେଉଛି ଡିସ୍କ ଟାଇପ୍ର, ଥାଳିଆ ଟାଇପ୍ର ବୋଲି ଆକୁ ଡିସ୍କ ଟାଇପ୍ କୁହାଯାଏ। ଏ ଯେଉଁ ଇନ୍ସୁଲେଟର ଅଛି, ଏଟା କେଉଁଠି କେଉଁଠି ବ୍ୟବହାର କରାଯାଏ ନା, ଏଟା 11 kV, 33 kV, 66, ଯେତେ ହାଇ ପାୱାର ହେଲେ ସେତେ ବ୍ୟବହାର କରାଯାଏ। ଷ୍ଟାର୍ଟିଂ 11 କେଭିରୁ। ୟାର କ'ଣ ଫର୍ମୁଲା? ଗୋଟେ ଡିସ୍ 11 କେଭି, ଯେତେ କେଭି ବଢ଼ି ବଢ଼ିକା ଯିବ, ସେତେ ଡିସ୍ ଲାଗି ଲାଗିକା ଯିବ। ଆର ଗୋଟେ ଡିସ୍ 11 କେଭି ପାଇଁ ଡିଜାଇନ୍ କରାହେଇଛି ବା ଇଏ 11 କେଭିର କରେଣ୍ଟକୁ ଇଏ ସହିପାରିବ ୱାନ୍ ଡିସ୍କ। ତ ଯଦି ଆମେ 33 କେଭି ନେବା, ତାହେଲେ ତିନିଟା ଡିସ୍କ ଲଗେଇବା। ଯଦି 66 ନେବା, ତାହେଲେ ଛଅଟା ଡିସ୍କ ଲଗେଇବା। ତ ଯେତେ କେଭି ବଢ଼ି ବଢ଼ିକା ଯିବ, ସେତେ ଡିସ୍କ ବଢ଼ି ବଢ଼ିକା। ତ ଯଦି ଆମେ ବାଟରେ କେଉଁଠି ଯାଉଛନ୍ତି, ଟାୱାର ଲାଇନ୍ ହେଉ କିମ୍ବା ଡିଷ୍ଟ୍ରିବ୍ୟୁଟ୍ ଲାଇନ୍ ହେଉ, ଯଦି ଆମେ ଜାଣିବାକୁ ଚାହିଁବା କି ଏଇ ଟାୱାର ଲାଇନ୍ରେ ବା ଏଇ ଟ୍ରାନ୍ସମିସନରେ କେତେ ଭୋଲ୍ଟେଜର ସପ୍ଲାଏ ଯାଉଛି, ତାହେଲେ ଆମେ ସେଠି ଡିସ୍କ ଗଣିଦେଲେ ଜାଣିଯିବା କି ହଁ, ଏତିକି ସପ୍ଲାଏ ଯାଉଛି। ସେମିତି ମାନେ ନୁହେଁ ଯେ କି 33ରେ ତିନିଟା ଲାଗିବ, କେଉଁଠି କେଉଁଠି ଚାରିଟା ବି ଲାଗିଯାଇପାରେ। ଯେଉଁ ଜାଗାରେ ରୋଡ଼ ଏପଟରୁ ସେପଟକୁ ସପ୍ଲାଏ ଯିବ, ତ ସେ ଜାଗାରେ ଚାରିଟା ବି ଲାଗିଯାଇପାରେ। ଯେଉଁ ଜାଗାରେ ଟିକେ ଡିଷ୍ଟାନ୍ସ, ଧର ଖୁଣ୍ଟରୁ ଖୁଣ୍ଟ ଡିଷ୍ଟାନ୍ସ ଟିକେ ଅଧିକ ହେଇଗଲା, ସେ ଜାଗାରେ ଚାରିଟା ଲାଗେ। କିନ୍ତୁ one disc is equal to 11 kV। ତ ଏବେ ଜାଣିଲେ ଡିସ୍କ ଟାଇପ୍ ଇନ୍ସୁଲେଟର। ଏବେ କ'ଣ ଜାଣିବା ନା, ଏବେ ଜାଣିବା ରେଲ୍ ଟାଇପ୍ ଇନ୍ସୁଲେଟର। ଇଏ ରେଲ୍ ଟାଇପ୍ ଇନ୍ସୁଲେଟର କ'ଣ ନା, ଏ ଯେଉଁ ଫଟୋ ଦେଖୁଛନ୍ତି, ଏ ଫଟୋ ହେଉଛି ରେଲ୍ ଟାଇପ୍ ଇନ୍ସୁଲେଟର। ଇଏ ସାଧାରଣତଃ ଖୁବ୍ କମ୍ ବ୍ୟବହାର କରାଯାଏ, ଏବେ ଉଠିଗଲାଣି, ଏବେ ଉଠିଗଲାଣି। ନହେଲେ ଆଗରୁ ଲାଗୁଥିଲା। ଆଗରୁ ଯେତେବେଳେ ଗାଁ ମାନଙ୍କରେ ସବୁ ସପ୍ଲାଏ ଯାଏ, ଦୁଇଟା ତାର ଯାଏ। ଏବେ ସିନା ଦୁଇଟା ତାରକୁ ଗୋଟିଏ କରିକି ଛାଡ଼ି ଦେଇ ସାରିଲେଣି, ମାନେ କରେଣ୍ଟ ଚୋରିରୁ ବର୍ତ୍ତିବା ପାଇଁ। ତ ଆଗରୁ କ'ଣ ଦୁଇଟା ଯାକ ତାର ଅଲଗା ଅଲଗା ଯାଉଥିଲା। ତ ଏଇ ଯେଉଁ ରେଲ୍ ଟାଇପ୍ ଇନ୍ସୁଲେଟର ଦେଖୁଛ, ଏଇ ଇନ୍ସୁଲେଟରଟା ଇଏ ନ୍ୟୁଟ୍ରାଲରେ ଲାଗେ, ସେଥିଲାଗି ଆକୁ ରେଲ୍ ଟାଇପ୍ ଇନ୍ସୁଲେଟର କୁହାଯାଏ। ଏବେ ଜାଣିବା କ'ଣ ବ୍ରେକ୍ ଟାଇପ୍ ଇନ୍ସୁଲେଟର। ଇଏ ବ୍ରେକ୍ ଟାଇପ୍ ଇନ୍ସୁଲେଟର କେଉଁଠି ଲାଗେ ନା, ବ୍ରେକ୍, ଇଏ ଯେଉଁ ଫଟୋ ଦେଖୁଛ, ଇଏ ଫଟୋଟି ହେଉଛି ବ୍ରେକ୍ ଟାଇପ୍ ଇନ୍ସୁଲେଟର। ଇଏ ବ୍ରେକ୍ ଟାଇପ୍ ସାଧାରଣତଃ 220ରେ ହିଁ ଲାଗେ, ୟାର ଆଉ ଉପରକୁ ନାହିଁ। ଇଏ ହେଉଛି 220। 220ରେ ବ୍ରେକ୍ ଟାଇପ୍ କ'ଣ ପାଇଁ ଲାଗେ ନା, ଯେତେବେଳେ ଆମେ ସପ୍ଲାଏ ଟ୍ରାନ୍ସଫର୍ମରରୁ ହାଇଟ୍କୁ ଦିଅନ୍ତି ବା ଫାଷ୍ଟ ଖୁଣ୍ଟ, ଟ୍ରାନ୍ସଫର୍ମର ପାଖରେ ଯେଉଁ ଫାଷ୍ଟ ଖୁଣ୍ଟ ଥାଏ, ତାକୁ ତାର ତ ଆଉ ସେଠି ପିନ୍ ଟାଇପ୍ ଲଗା ହେବନି କି ଡିସ୍କ ଟାଇପ୍ ଲଗା ହେବନି, ସେଥିଲାଗି ସେଠି ଆମେ ବ୍ରେକ୍ ଟାଇପ୍ ଦିଅନ୍ତି କି ତା ଦେହରେ ସାଇଜ୍ କରିକି ବାନ୍ଧି ପାରିବା, ଯେଉଁଟାକି ଏଇ ଫଟୋରେ ଦେଖୁଛ, ଏଟା ହେଉଛି ବ୍ରେକ୍ ଟାଇପ୍। ଯେତେବେଳେ ଏଣ୍ଡିଂ ହେବ, ଲାଷ୍ଟ ଯେଉଁଠି ଡିଷ୍ଟ୍ରିବ୍ୟୁଟ୍ ତାର ସରିବ, 11 ହେଇଥିଲେ କ'ଣ ସେଠି ଡିସ୍କଟେ ଦେଇଦେବା, କିନ୍ତୁ 220 ହେଇଥିଲେ, 220 ଭୋଲ୍ଟ, ସେଠି ଆଉ ତ ଡିସ୍କ ଦେବାନି। ସେଠି ଏଇ ବ୍ରେକ୍ କରିବା ପାଇଁ, ସେ ତାରକୁ ସେଇଠି ଏଣ୍ଡିଂ ବା ଅଟକେଇବା ପାଇଁ ଆମେ ଏଇ ବ୍ରେକ୍ ଟାଇପ୍ ଇନ୍ସୁଲେଟର ୟୁଜ୍ କରନ୍ତି। ତ ଏବେ ଜାଣିଲେ କ'ଣ ନା ବ୍ରେକ୍ ଟାଇପ୍ ଇନ୍ସୁଲେଟର କ'ଣ, ବୁଝିହେଲା? ଏବେ ଜାଣିବା କ'ଣ ନା stay type insulator. Stay type insulator କ'ଣ? ଷ୍ଟେରୁ ତ ଜାଣିପାରୁଥିବ କି ଗୋଟେ ଖୁଣ୍ଟକୁ ଗଳି ନ ପଡ଼ିବା ପାଇଁ ତାର ଅପୋଜିଟ୍ ସାଇଡ଼୍ରେ ଯେଉଁ କେବୁଲ ଲାଗିକି, ତାର ଲାଗିକି ଆସିକି ମାଟିରେ ପୋତା ହେଇକି ତାକୁ ମାନେ ସପୋର୍ଟ ଦିଆ ହେଇକି ରଖାଯାଏ, ତାକୁ ଷ୍ଟେ କୁହାଯାଏ। ଏ ଯେଉଁଟା ଦେଖୁଛ, ସେଇ ଖୁଣ୍ଟକୁ ଯେଉଁ ସପୋର୍ଟ ଦେଇଛି, ଏଇଟା ହେଉଛି ଷ୍ଟେ। ତ ସେଇ ଷ୍ଟେରେ ବାଇଚାନ୍ସ ଅନୱାଣ୍ଟେଡ଼ କରେଣ୍ଟ ବା ଭୋଲ୍ଟେଜ ନ ଆସିବା ପାଇଁ ଆମେ ଏଇ ଷ୍ଟେ ଟାଇପ୍ ଇନ୍ସୁଲେଟର ବ୍ୟବହାର କରୁ। କେମିତି? ସପୋଜ ଏକ୍ଜାମ୍ପଲ୍, କୌଣସି ତାର ଛିଡ଼ିକି ଯଦି ଷ୍ଟେ ଉପରେ ପଡ଼ିଯାଏ, ତ ସପ୍ଲାଏ ଉପର ମୁଣ୍ଡରୁ ତଳ ପର୍ଯ୍ୟନ୍ତ ପଳେଇ ଆସିବ। ତ ସେଠି କ'ଣ ହେଇଯିବ ନା ଷ୍ଟେପ୍ ପୋଟେନ୍ସିଆଲ ବି ହେବ ଆଉ ଟଚ୍ ପୋଟେନ୍ସିଆଲ ବି ହେବ। ତ ସେଇ ଦୁଇଟାରୁ ବଞ୍ଚିବା ପାଇଁ ଆମେ ଷ୍ଟେ ଇନ୍ସୁଲେଟର ବ୍ୟବହାର କରନ୍ତି। ନା ତାପରେ ହେଉଛି ସସ୍ପେନସନ୍ ଟାଇପ୍। ସସ୍ପେନସନ୍ ଟାଇପ୍ କ'ଣ? ଏ ଯେଉଁ ଇନ୍ସୁଲେଟରଟି ଦେଖୁଛ, ଏଇ ଇନ୍ସୁଲେଟରକୁ କୁହାଯାଏ କ'ଣ ନା ସସ୍ପେନସନ୍ ଟାଇପ୍ ଇନ୍ସୁଲେଟର। ଏଟା ସାଧାରଣତଃ କେଉଁଠି ଲାଗେ ନା 66 kV, 132, 220, 440, 750, ଏସବୁ ହାଇ ଟ୍ରାନ୍ସମିସନ୍ ଲାଇନ୍। ଏ ଯେଉଁ ସସ୍ପେନସନ୍ ଟାଇପ୍ ଇନ୍ସୁଲେଟର ଦେଖୁଛ, ଏ ଇନ୍ସୁଲେଟର ଟ୍ରାନ୍ସମିସନ୍ ଲାଇନ୍ରେ ହିଁ ବ୍ୟବହାର କରାଯାଏ। ତ ୟାକୁ ସସ୍ପେନସନ୍ କାହିଁକି କୁହାଯାଏ ନା ଡିସ୍କ ଟାଇପ୍ ଇନ୍ସୁଲେଟରକୁ, ଡିସ୍କ ଇନ୍ସୁଲେଟରକୁ ସିରିଜ କନେକ୍ସନ୍ କରି ଭାର୍ଟିକାଲ ପୋଜିସନରେ ଲଗେଇଲେ ତାକୁ ସସ୍ପେନସନ୍ ଟାଇପ୍ କୁହାଯାଏ। ଏଟା ସ୍ପ୍ରିଙ୍ଗ ଟାଇପ୍ର ହେଇକି ଅଛି, ସେଥିଲାଗି କୁହାଯାଏ ସସ୍ପେନସନ୍ ଟାଇପ୍। ଏବେ ଜାଣିବା କ'ଣ ନା ଷ୍ଟ୍ରେନ୍ ଟାଇପ୍ ଇନ୍ସୁଲେଟର। ଇଏ ଷ୍ଟ୍ରେନ୍ ଟାଇପ୍ ଇନ୍ସୁଲେଟର କ'ଣ ନା ଷ୍ଟ୍ରେନ୍ ଟାଇପ୍ ଅଛି, ଇଏ ହେଉଛି ସସ୍ପେନସନ୍ ଭାର୍ଟିକାଲ ପୋଜିସନ୍। ଯଦି ଆମେ ତାକୁ ହରେଜେଣ୍ଟାଲ କରିଦେବା, ଏ ଯେଉଁ ଫଟୋରେ ଦେଖୁଛ, ହରେଜେଣ୍ଟାଲ କରିଦେବା, ତାହେଲେ ତାକୁ ଷ୍ଟ୍ରେନ୍ ଟାଇପ୍ ଇନ୍ସୁଲେଟର କୁହାଯାଏ। ବୁଝିହେଲା? ସେଇ ଡିସ୍କ, ସେଇ ସିରିଜ କନେକ୍ସନ, ଖାଲି ସିଧା କରିକି ଛିଡ଼ା କରିଦେଲେ କ'ଣ ହବ ନା ହେଇଗଲା ସସ୍ପେନସନ୍, ସ୍ପ୍ରିଙ୍ଗ ଭଳିଆ ଦେଖାହେଲା ବୋଲି। ଆଉ ଯଦି ତାକୁ ଆମେ ଶୁଏଇକି ନେଇଯିବା, ତାହେଲେ ସିଏ ହେଇଗଲା କ'ଣ ନା ଷ୍ଟ୍ରେନ୍ ଟାଇପ୍ ଇନ୍ସୁଲେଟର। ଇଏ ଷ୍ଟ୍ରେନ୍ ଟାଇପ୍ ଇନ୍ସୁଲେଟର କେଉଁଠି ଲାଗେ? ଯେଉଁ ଜାଗାରେ ୱାୟର ବା କେବୁଲ ମୋଡ଼ିକି ଯିବ ବଙ୍କାଣି ଜାଗାରେ, ସେଇ ଜାଗାରେ ଇଏ ଷ୍ଟ୍ରେନ୍ ଟାଇପ୍ ଇନ୍ସୁଲେଟର ଲାଗେ। ବା ରୋଡ କ୍ରସିଂ ହେଉଛି, କେବୁଲ ବେଣ୍ଡରେ ଯିବ, ସେଇ ଜାଗାରେ ଷ୍ଟ୍ରେନ୍ ଟାଇପ୍ ଇନ୍ସୁଲେଟର ଲାଗେ। ତାପରେ ଜାଣିବା କ'ଣ ନା ପୋଷ୍ଟ ଟାଇପ୍ ଇନ୍ସୁଲେଟର। ଇଏ ପୋଷ୍ଟ ଟାଇପ୍ ଇନ୍ସୁଲେଟର କେଉଁଠି ଲାଗେ? ଏଇ ଯେଉଁ ଇନ୍ସୁଲେଟରଟି ଦେଖୁଛ, ଏଇ ଇନ୍ସୁଲେଟର ହେଉଛି ପୋଷ୍ଟ ଟାଇପ୍ ପୋଷ୍ଟ। ତ ଇଏ ପୋଷ୍ଟ ଟାଇପ୍ ଇନ୍ସୁଲେଟର କେଉଁଠି କେଉଁଠି ଲାଗେ? ଟ୍ରାନ୍ସଫର୍ମର ବୁସିଂ ଏରେ ପୋଷ୍ଟ ଟାଇପ୍ ଇନ୍ସୁଲେଟର ଲାଗେ। ତମର ACB breaker, VCB breaker, CT, PT, ଇଏ ସବୁ ଯେଉଁ ଭିଟି, ଇଏ ସବୁ ଯେଉଁ ସବୁ ଅଛି ଇନଷ୍ଟ୍ରୁମେଣ୍ଟ, ଆ ଦେହରେ ସବୁ ପୋଷ୍ଟ ଟାଇପ୍ ଇନ୍ସୁଲେଟର ଲାଗେ। ୟାର ରେଜିଷ୍ଟାନ୍ସ ଅଧିକ ଆଉ ମାନେ ତାର କ୍ୟାପାସିଟି ବହୁତ ବହୁତ ଷ୍ଟ୍ରଙ୍ଗ। ସେଥିଲାଗି କେଉଁଥିରେ ଲାଗେ ନା ଟ୍ରାନ୍ସଫର୍ମର ବୁସିଂରେ ଲାଗେ, ସିଟିରେ ଲାଗେ, ପିଟିରେ ଲାଗେ, ଭିଟିରେ ଲାଗେ, ବ୍ରେକରରେ ଲାଗେ, ସାର୍କିଟ୍ ବ୍ରେକର ମାନଙ୍କରେ ସବୁ ଲାଗେ। ତ ଇଏ ହେଉଛି ପୋଷ୍ଟ ଟାଇପ୍ ଇନ୍ସୁଲେଟର। ଆଉ ଗୋଟେ ହେଉଛି ପର୍ସୁଲିନ୍ ଟାଇପ୍ ବା ମାଇକାରେ ତିଆରି, ତାକୁ ଆମେ ପର୍ସୁଲିନ୍ ଇନ୍ସୁଲେଟର ବୋଲି କହୁ। ସିଏ କିନ୍ତୁ ମାଇକାରେ ଲାଗେ। ସିଏ ସାଧାରଣତଃ କୋଉଠି କୋଉଠି ଲାଗେ ନା ଆମେ ଘରେ ଯେଉଁ ବ୍ୟବହାର କରୁଛନ୍ତି ଆଇରନ୍, ତା ଦେହରେ ଲାଗେ, ପ୍ୟାନେଲ ମାନଙ୍କରେ ଲାଗେ। ତ ଇଏ ଛୋଟ ଛୋଟ କମ୍ପୋନେଣ୍ଟ, ସିଏ ବି ଗୋଟେ ଗୁଡ୍ ଇନ୍ସୁଲେଟର ଇଲେକ୍ଟ୍ରିକାଲର। ତ ସେ ସେଇ ସେଇ ଜାଗାରେ ସବୁ ଲାଗେ। ଏଇ 10 ପ୍ରକାର ଇନ୍ସୁଲେଟର ଅଛି। ତ ଏବେ ବୁଝିହେଲା ଇନ୍ସୁଲେଟର କ'ଣ, କେତେ ପ୍ରକାର, କେଉଁ ମେଟେରିଆଲରେ ତିଆରି, କେଉଁଠି ବ୍ୟବହାର କରାଯାଏ। ଇଏ ଯେଉଁ ଇନ୍ସୁଲେଟର, ଇଲେକ୍ଟ୍ରିକାଲ ଇନ୍ସୁଲେଟର ସବୁ ଯେଉଁ 10 ପ୍ରକାର ଇନ୍ସୁଲେଟର ଅଛି, ସେ 10 ପ୍ରକାରରୁ 9 ପ୍ରକାର ଯେଉଁ ଇନ୍ସୁଲେଟର ଅଛି, ସିଏ ସବୁ ଡିଷ୍ଟ୍ରିବ୍ୟୁଟ୍, ଟ୍ରାନ୍ସମିସନ୍ ଆଉ ସୁଇଚ୍ ୟାର୍ଡ଼ ବା ସବଷ୍ଟେସନରେ ୟୁଜ୍ କରାଯାଏ। ଆଉ ଲାଷ୍ଟ ଟାଇପ୍ ଯେଉଁ ପର୍ସୁଲିନ୍ ଟାଇପ୍ ଇନ୍ସୁଲେଟର, ତାକୁ ଆମେ ମେଟେରିଆଲରେ ୟୁଜ୍ କରନ୍ତି, ଯେମିତିକି ମଟର ହେଲା, ଟ୍ରାନ୍ସଫର୍ମର ଭିତର ହେଲା କିମ୍ବା କୌଣସି ମାନେ ଇଲେକ୍ଟ୍ରିକାଲ ଆଇଟମ୍ସ ହେଲା, ସେଇଥିରେ ଆମେ ବ୍ୟବହାର କରନ୍ତି। ଏବେ ବୁଝିହେଲା ଇନ୍ସୁଲେଟର କ'ଣ। ଯିବା ପୂର୍ବରୁ ସେଇ ଗୋଟିଏ କଥା, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁ କେଉଁ ବିଷୟରେ ଭିଡ଼ିଓ ଦରକାର ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେଇ ସେଇ ବିଷୟରେ ଆଗକୁ ଆଗକୁ ଆମେ ଭିଡ଼ିଓ ତିଆରି କରିବା ବା ଜଣାଇବା। ଯିବା ପୂର୍ବରୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପୁଣି ଥରେ କହି ରଖୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।